ଝାରପୋଖରିଆ ସ୍ଥିତ ସୀମାନ୍ତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅଧ୍ୟକ୍ଷ ନଳିନୀ ରଞ୍ଜନ ସେନାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ସମ୍ମାନିତ ଅତିଥି ଭାବେ ତହସିଲଦାର ମନୋଜ କାର୍ଜୀ ଉପସ୍ଥିତ ରହିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଝାରପୋଖରିଆ ଥାନାର ଭାରପ୍ରାପ୍ତ ଅଧିକାରୀ ଫନୀନ୍ଦ୍ର ଭୂଷଣ ନାୟକ, ମହାବିଦ୍ୟାଳୟ ଛାତ୍ର ସଂସଦ ବିଭାଗର ଆଡଭାଇଜର ଡକ୍ଟର ଦେବଦତ୍ତ ମହାନ୍ତି, ଗୋପାଳକୃଷ୍ଣ ପଣ୍ଡା ଓ ପ୍ରଦ୍ୟୁମ୍ନ ବସା ପ୍ରମୁଖ ମଞ୍ଚାସୀନ ରହିଥିଲେ। ତେବେ ସମସ୍ତ ଅତିଥିମାନେ ବିଭିନ୍ନ ପ୍ରତିଯୋଗିତାରେ ଯୋଗ୍ୟ ପ୍ରତିଭାମାନଙ୍କୁ ପୁରସ୍କାର ଓ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ପରେ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ତଥା ସାରସକଣା ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ ବିଳମ୍ବରେ ଯୋଗଦେଇ ନିଜ ପାରମ୍ପରିକ ଦୁଇଟି ସୁନ୍ଦର ଗୀତ ଗାଇ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଝୁମାଇ ଦେଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସୁଦୂର ବାଲେଶ୍ୱରରୁ ଆସିଥିବା ସଙ୍ଗୀତ ସାଗର ମେଲୋଡି ଏବଂ ଆଦିବାସୀ ଭାଷା ଓ ସଂସ୍କୃତି ଏକାଡେମୀ ଦ୍ୱାରା ପ୍ରାୟୋଜିତ ବଣଧୂଳିର ଫୁଲ ସଂଗଠନ ପକ୍ଷରୁ ନୀଳଗିରିର ପାରମ୍ପରିକ ଭୂମିଜ ନୃତ୍ୟ ପରିବେଷଣ ଅତ୍ୟନ୍ତ ଆକର୍ଷଣୀୟ ଥିଲା।
चाहता हूं, अगर कोई लड़की बुलाती है।
ପରି ଅପ୍ରାକୃତିକ ବସ୍ତୁ, ସମସ୍ତ ମାନବୀୟ ବସ୍ତୁ ରହିଛନ୍ତି।
Third Sasmita Mahanta, +3 second year. Third Bishnu Prasad Mandal, +2 second year.
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।